ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ବି ସାରା ରାଜ୍ୟରେ ପ୍ରବଳ ବର୍ଷା। 5 ଜିଲ୍ଲାକୁ ରେଡ୍, 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା, କମିପାରେ ଭିଜିବିଲିଟି। ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ରେକର୍ଡ ବର୍ଷା। 2 ଦିନ ପାଇଁ 12 ଜିଲ୍ଲାରେ ସ୍କୁଲ ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ କାନ୍ଥ ଭୁଶୁଡ଼ି 2 ମୃତ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। କଟକର ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା। ସହର ସାରା ଲହଡ଼ି ମାରୁଛି ପାଣି। ଜଗତସିଂହପୁର ଓ ପାରାଦୀପରେ ଘରେ ପଶିଲା ପାଣି। ପୁରୀରେ ବୁଡ଼ିଲା ରାସ୍ତା। ରାଜ୍ୟରେ 500 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 471 ପଜିଟିଭ୍। 18 ବର୍ଷ ମଧ୍ୟରେ 57 ଜଣ ପିଲା ଆକ୍ରାନ୍ତ। ଆଉ 6 ଜଣଙ୍କ ଜୀବନ ନେଲା ମହାମାରୀ। ଗୋଟିଏ ଦିନରେ ସୁସ୍ଥ ହେଲେ 874, ଆକ୍ଟିଭ କେସ୍ 6548। ନୂଆ ଏସ୍ଓପି ଅନୁସାରେ ଚାଲିଛି ଜଗା ଦର୍ଶନ। ପୂଜା ସାମଗ୍ରୀ ସହ ମନ୍ଦିର ଭିତରେ ଦୀପ ଲଗାଇବାକୁ ଅନୁମତି। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ପୂର୍ବଭଳି 2 ଡୋଜ୍ ଟିକା ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ। ଆଜିଠୁ ଗୁଜରାଟରେ ଚାଲିବ ଭୂପେନ୍ଦ୍ର ଶାସନ। 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଦିନ 2:30ରେ ଶପଥ ଗ୍ରହଣ। ଯୋଗଦେବେ ଦଳର ବରିଷ୍ଠ ନେତା। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ ଭୂପେନ୍ଦ୍ର। ତାଙ୍କରି ନେତୃତ୍ୱରେ ଆସନ୍ତା ନିର୍ବାଚନ ଲଢ଼ିବ ବିଜେପି। ତାଲିବାନ ବିରୋଧରେ ଲଢ଼େଇ ଲାଗି ବ୍ଲୁ ପ୍ରିଣ୍ଟ ରଣକୌଶଳ ଆପଣାଇବେ ବିଏସ୍ଏଫ୍ ଓ ଅନ୍ୟ ପୋଲିସ ବାହିନୀ। ନୂଆ ଢାଞ୍ଚାରେ ତାଲିମ ଦେବା ଲାଗି କେନ୍ଦ୍ର ନିରାପତ୍ତା ପ୍ରତିଷ୍ଠାନର ନିର୍ଦ୍ଦେଶ। ସୀମାରେ ବଢ଼ିପାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ। ସୁରକ୍ଷା ପ୍ରତିଷ୍ଠାନ ଲାଗି ବଢ଼ିପାରେ ବିପଦ।